ଗୋଟେ ଭଲ ବୟଫ୍ରେଣ୍ଡ ପାଖରେ କ'ଣ କ'ଣ ସବୁ ଗୁଣ ଥାଏ, କ'ଣ କ'ଣ ସବୁ ଆଦତ ଥାଏ, କ'ଣ କ'ଣ ସେହି ଆଦତ ଯାହାକି ଗୋଟେ ଭଲ ବୟଫ୍ରେଣ୍ଡ ପାଖରେ ଥାଏ କିମ୍ବା ଗୋଟେ ଭଲ ପୁଅ ପାଖରେ ଥାଏ। ଆଉ ଯଦି ଏହି ଚାରୋଟି ଆଦତ ତୁମ ବୟଫ୍ରେଣ୍ଡ ପାଖରେ ଅଛି, ତ ତୁମେ ଜାଣିଯିବ ସେ ଗୋଟେ ବହୁତ ଭଲ ବୟଫ୍ରେଣ୍ଡ ଆଉ ବହୁତ ଭଲ ପୁଅ। ଆଉ ଯଦି ଏହି ଚାରୋଟି ଆଦତ ନାହିଁ, ତ ତୁମ ବୟଫ୍ରେଣ୍ଡ ପାଖରେ ଆଣିବା ପାଇଁ ଟ୍ରାଏ କର। ଆଉ ଯଦି ପୁଅମାନେ ଏହି ଭିଡ଼ିଓ ଦେଖୁଛ, ତ ନିଜ ଭିତରେ ଆଣିବା ପାଇଁ ଟ୍ରାଏ କର। ତ କ'ଣ ସେହି ସବୁ ଆଦତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ କରି ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ମୋତେ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେଇ ସବୁ ଆଦତ ଯାହାକି ତୁମ ବୟଫ୍ରେଣ୍ଡ ପାଖରେ ଅଛି, ତ ଜାଣିଯିବ ସେ ଗୋଟେ ଭଲ ପୁଅ ଆଉ ସେ ତୁମର ବୟଫ୍ରେଣ୍ଡ ବହୁତ ଭଲ ବୟଫ୍ରେଣ୍ଡ। ତ ସେଥିପାଇଁ ପ୍ରଥମେ ଯାହା ଗୋଟେ ଭଲ ବୟଫ୍ରେଣ୍ଡ ପାଖରେ ଆଦତ ଥାଏ, ଦିନକୁ ଥରେ ହେଲେ ବି କଲ୍ କରିବାର ଆଦତ। କିନ୍ତୁ ରିଲେସନସିପ୍ ପୁରୁଣା ହେଇଗଲେ କ'ଣ ଭାବନ୍ତି ନା, କ'ଣ ସବୁଦିନ ପାଇଁ ଫୋନ୍ କରିବି? କିନ୍ତୁ ଆମେ କ'ଣ ଭାବନ୍ତି ନା, କ'ଣ କଥା ବି ସବୁଦିନ ହୋଇପାରେ, ଘଣ୍ଟା ଘଣ୍ଟା କଥା ନ ହୁଅ, କିନ୍ତୁ ଦିନକୁ ଗୋଟେ ଥର ହେଲେ ବି ଫୋନ୍ କଲ୍ କରିବା କଥା ଆଉ ପଚାରିବା କଥା, ଆଜି କେମିତି ଅଛ, ଆଜି କ'ଣ କରୁଥିଲ। ହଁ, ଯଦି ତୁମର କିଛି କାମ ଅଛି ତ କଲ୍ ନ କରିପାରିଲ ତ ଚଳିବ, କିନ୍ତୁ ସବୁଦିନ କଲ୍ କରି ପଚାରିବା କଥା। ଯଦି ତୁମ ବୟଫ୍ରେଣ୍ଡ ଏମିତି, ତ ତୁମକୁ କଲ୍ କରି ସବୁଦିନ ପଚାରୁଛନ୍ତି ତ କେମିତି ଅଛ, କ'ଣ କରୁଛ, ତୁମେ ବହୁତ ଲକି। ଆଉ ଯଦି ପୁଅମାନେ ଏହି ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଗାର୍ଲଫ୍ରେଣ୍ଡକୁ ଦିନକରେ ଥରେ ହେଲେ ବି କଲ୍ କରି ପଚାର। ଦେଖିବ, ଏମିତି କଲେ ତୁମ ପ୍ରେମ ମଜବୁତ ରହିବ। ଆଉ ଏହା ବି ଗୋଟେ ଭଲ ଆଦତ ପ୍ରେମକୁ ନିବିଡ଼ କରିବା ପାଇଁ, ପ୍ରେମକୁ ବଢ଼ାଇବା ପାଇଁ। ଆଉ ହଁ, ଝିଅମାନେ ବି ଜାଣିପାରିବ ଏହିସବୁ କାମରୁ ତୁମ ବୟଫ୍ରେଣ୍ଡ କେମିତି କ'ଣ ଆଉ କେତେ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଆଦତ ହୋଇଥାଏ, ଝିଅଙ୍କ ପାଇଁ କମ୍ପ୍ରମାଇଜ୍ କରିବା। କିନ୍ତୁ ପୁଅମାନେ କ'ଣ ଭାବନ୍ତି ନା, ମୁଁ କ'ଣ ପାଇଁ ସବୁ ଜିନିଷରେ କମ୍ପ୍ରମାଇଜ୍ କରିବି? କିନ୍ତୁ ଭାଇମାନେ, ଗୋଟେ କଥା ଦିମାଗରେ ଭାବ, କାହା ସହ ବି ବଞ୍ଚିବା ପାଇଁ ଚାହୁଁଛ ତ କିଛି ନା କିଛି ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନା, ଯାହାଫଳରେ ସମ୍ପର୍କ ମଜବୁତ ରହିବ, ନିବିଡ଼ ରହିବ। କ'ଣ ପାଇଁ ନା କମ୍ପ୍ରମାଇଜ୍ ଯେତେ ଅଧିକା କରିବ ନା, ସେତେ ଅଧିକା ସାମ୍ନାବାଲାକୁ ବହୁତ ଭଲ ଲାଗିବ। ଆଉ ଦେଖିବ, ଗୋଟେ ଦିନ ସାମ୍ନାବାଲା ତୁମ ପାଇଁ ଏତେ ଅଧିକା କମ୍ପ୍ରମାଇଜ୍ କରିଦେବେ, ତୁମେ ଭାବି ବି ପାରିବ ନାହିଁ। ସେଥିପାଇଁ କୌଣସି ବି ସାଙ୍ଗଙ୍କ କଥାରେ ପଡ଼ି କୁହ ନାହିଁ ଯେ ମୁଁ କ'ଣ ପାଇଁ ସବୁବେଳେ କମ୍ପ୍ରମାଇଜ୍ କରିବି, ଯାହାଫଳରେ ବ୍ରେକଅପ୍ ହୋଇଯାଏ। ସାଙ୍ଗ ତ ଚାଲିଯିବେ, କିନ୍ତୁ ତୁମେ କାନ୍ଦିବାକୁ ପଡ଼ିଥାଏ, ବ୍ରେକଅପ୍ ହୋଇଯାଏ। ଯଦି ତୁମ ପାଖରେ କମ୍ପ୍ରମାଇଜ୍ କରିବାର ଆଦତ ଅଛି, ତ କେବେ ବଦଳାଅ ନାହିଁ। ଆଉ ଯଦି ଏହି ଆଦତ ନାହିଁ, ତ ନିଜ ଭିତରେ ଆଣିବା ପାଇଁ ଟ୍ରାଏ କର। ଦେଖିବ, ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ ଆଉ ତୁମେ ଗୋଟେ ଭଲ ବୟଫ୍ରେଣ୍ଡରେ ଗଣା ହେବ। ଆଉ ହଁ, ଯଦି ତୁମ ବୟଫ୍ରେଣ୍ଡ ପାଖରେ ଏହି ଗୁଣ ଅଛି, ତ ତୁମେ ଜାଣିଯିବ ତୁମେ ବହୁତ ଲକି ଆଉ ଏମିତି ବୟଫ୍ରେଣ୍ଡକୁ କେବେ ଛାଡ଼ିବ ନାହିଁ। ତ ନେକ୍ସଟ ଯାହା ଆଦତ ହୋଇଥାଏ, ବେଳେବେଳେ I love you କହିବାର ଆଦତ। ସବୁବେଳେ ନୁହେଁ, ବେଳେବେଳେ, ଯାହାକି ଏହା ଗୋଟେ ଭଲ ଆଦତ। ମାନେ ଏମିତି କିଛି ମୋମେଣ୍ଟ ଆସେ ତ I love you କୁହନ୍ତି, କିନ୍ତୁ ବାରମ୍ବାର କୁହନ୍ତି ନାହିଁ। ପ୍ରେମକୁ ଜଣାଇଥାନ୍ତି ସେମାନେ, ଠିକ୍ ସମୟରେ ଜଣାଇଥାନ୍ତି, ସମ୍ପର୍କକୁ ସେମାନେ ଜଣାଇଥାନ୍ତି। ପ୍ରେମକୁ ଜୀବନ୍ତ ରଖିବା ପାଇଁ ବେଳେବେଳେ ସେମାନେ I love you କୁହନ୍ତି, କିନ୍ତୁ ବାରମ୍ବାର ନୁହେଁ। ଯିଏ ବାରମ୍ବାର ହୁଏ ତ ସେ ଦେଖେଇ ହୁଏ, କିନ୍ତୁ ଯିଏ ବେଳେବେଳେ ଠିକ୍ ଟାଇମ୍ରେ କହେ, ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛି ଆଉ ସେ ଜଣେ ବହୁତ ଭଲ ବୟଫ୍ରେଣ୍ଡ। ଆଉ କ'ଣ ନା, ତୁମେ ଯେତେ ଅଧିକା ତାଙ୍କୁ ଭଲ ପାଇବା ଦେଖାଇବ, ସେ ସେତେ ଅଧିକା ତୁମକୁ I love you କୁହନ୍ତି, କିନ୍ତୁ ତୁମଠୁ ଅଧିକା ପ୍ରେମ କରନ୍ତି, ଯାହାକି ଆଉ ଗୋଟେ ଭଲ ପୁଅର ଲକ୍ଷଣ କିମ୍ବା ଗୋଟେ ଭଲ ବୟଫ୍ରେଣ୍ଡର ଲକ୍ଷଣ, ଯଦି ସେ ବେଳେବେଳେ I love you କହୁଛନ୍ତି, କିନ୍ତୁ ବାରମ୍ବାର ନୁହେଁ। ତ ନେକ୍ସଟ ଯାହା ଆଦତ ହୋଇଥାଏ, ଝିଅଙ୍କୁ ରେସପେକ୍ଟ ଦେବାର ଆଦତ। ହୋଇପାରେ ତୁମେ ତାଙ୍କ ଗାର୍ଲଫ୍ରେଣ୍ଡ ବି ହୋଇପାର କିମ୍ବା ଆଉ କିଏ ବି ହୋଇପାର କିମ୍ବା ରୋଡ଼ରେ ଛିଡ଼ା ହେଇଥିବା ଝିଅ ବି ହେଇପାର। ହୋଇପାରେ ତୁମେ ଦେଖିବାକୁ ଭଲ ହୋଇଥିବ କିମ୍ବା ଖରାପ ବି ହେଇଥାଅ, କିଛି ଫରକ ପଡ଼େ ନାହିଁ, କିନ୍ତୁ ସେ ତୁମକୁ ରେସପେକ୍ଟ ଦେଉଛନ୍ତି, ତୁମକୁ ମଜାକ ଉଡ଼ନ୍ତି ନାହିଁ, ମୋଟିଭେଟ୍ କରନ୍ତି ଆଉ ରେସପେକ୍ଟ କରନ୍ତି। ତାଙ୍କୁ ଭ୍ୟାଲୁ ଦେଉଛ, ସମ୍ମାନ ଦେଉଛ, ତ ଏହିସବୁ କଥାରୁ ତୁମ ଗାର୍ଲଫ୍ରେଣ୍ଡ ଜାଣିପାରନ୍ତି ତୁମେ ବହୁତ ଭଲ ମଣିଷ ଆଉ ମହିଳାଙ୍କୁ କେତେ ସମ୍ମାନ ଦେଉଛ। ଯଦି ଏହି ଆଦତ ତୁମ ପାଖରେ ଅଛି, ତ ତୁମେ ଜଣେ ଭଲ ପୁଅ। ଆଉ ତୁମ ବୟଫ୍ରେଣ୍ଡ ପାଖରେ ଏହି ଆଦତ ଅଛି, ତ ଜାଣିଯିବ ସେ ବି ଜଣେ ଭଲ ବୟଫ୍ରେଣ୍ଡ। କିନ୍ତୁ କିଛି ପୁଅ ଥାନ୍ତି, ଝିଅଙ୍କୁ ମଜାକ ଉଡ଼ାଇ ଦିଅନ୍ତି, ତାଙ୍କୁ ଏମିତି ସେମିତି ଓଲଟା ଆର୍ତା କଥାବାର୍ତ୍ତା କରନ୍ତି, କିନ୍ତୁ ଏମିତି କରିବା କଥା ନୁହେଁ। ନା ଭାଇ ନା, ଏମିତି କେବେ ବି କରିବା କଥା ନୁହେଁ। ତ ସେଥିପାଇଁ ଯଦି ତୁମେ ଝିଅଙ୍କୁ ରେସପେକ୍ଟ ଦେଉଛ, ତ ଏହା ଗୋଟେ ଭଲ ଆଦତ। ଆଉ ଯଦି ଏହି ଆଦତ ଅଛି, ତ ତୁମେ ବହୁତ ଭଲ ବୟଫ୍ରେଣ୍ଡ, କିମ୍ବା ତୁମ ବୟଫ୍ରେଣ୍ଡ ପାଖରେ ଏହି ଆଦତ ଅଛି, ତ ସେ ଜଣେ ଭଲ ବୟଫ୍ରେଣ୍ଡ। ଆଉ ଯଦି ଏହି ଆଦତ ତୁମ ବୟଫ୍ରେଣ୍ଡ ପାଖରେ ନାହିଁ, ତ ତାଙ୍କୁ କୁହ ଏହି ସବୁ ଆଦତ ଆଣିବା ପାଇଁ ଟ୍ରାଏ କରିବେ। ତ I Hope ବୁଝିପାରିଥିବ। ଯଦି ଏହି ଚାରୋଟି ଆଦତ ତୁମ ବୟଫ୍ରେଣ୍ଡ ପାଖରେ ଅଛି କିମ୍ବା ଗୋଟେ ପୁଅ ପାଖରେ ଅଛି, ତ ଜାଣିଯିବ ସେ ବହୁତ ଭଲ ମଣିଷ। ଆଉ ଯଦି ଏହି ଆଦତ ନାହିଁ, ତ ତୁମ ବୟଫ୍ରେଣ୍ଡ ପାଖକୁ ଏହି ଭିଡ଼ିଓ ସେୟାର କର, ସେ ବି ଆଣିପାରିବେ ତାଙ୍କ ଭିତରେ ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। I Hope ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କିଛି ବି କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ଦେଇଦିଅନ୍ତୁ। Tata, bye bye, love you all.